ଅଚାନକ ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ଏହି ଅବସରରେ ଚିକିତ୍ସାଳୟରେ ଦଲାଲ ହଟିଛନ୍ତି କି ନାହିଁ ସେ ନେଇ ସମୀକ୍ଷା କରିଥିଲେ। ଏହାସହ ସେ ମେଡିକାଲରେ ଥିବା ରୋଗୀମାନଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। କୌଣସି ଅସୁବିଧା ହେଲେ 100ରେ କିମ୍ବା ସ୍ଥାନୀୟ ପୋଲିସକୁ ସୂଚନା ଦେବାକୁ ରୋଗୀଙ୍କୁ ଅନୁରୋଧ କରିଥିଲେ ଏସ୍ପି। ଏହି ସମୟରେ ଏସ୍ପିଙ୍କ ସହ ମେଡିକାଲ ସିଡିଏମ୍ଓ ଏବଂ ଯାଜପୁର ଥାନା ଅଧିକାରୀ ଆଶିଷ ସାହୁ ଉପସ୍ଥିତ ଥିଲେ।
ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ମଝିରେ କିଏ ବି ମିଡିଲ ମ୍ୟାନ୍ ନୁହେଁ, ସେମିତି ଫିଲିଂ ତାଙ୍କର ମନ ଭିତରେ ଆସିବାର କଥା। ସେଇ କ୍ରମରେ ଆଜି ମୁଁ ମେଡ଼ିକାଲ ପରିଦର୍ଶନ କରିଛନ୍ତି। ଆକ୍ଚୁଆଲି ମେଡ଼ିକାଲ ବେଳେ ବେଳେ କମ୍ପ୍ଲେନ୍ ହେଉଛି, ମିଡିଲ ମ୍ୟାନ୍ ଆକ୍ଟିଭ ରହୁଛନ୍ତି ଏଠି। ସେ କ୍ରମରେ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଆମେ ଅଲରେଡ଼ି ଗୋଟେ ଏଠି କେସ୍ କରିଥିଲୁ, ଗୋଟେ ମିଡିଲ ମ୍ୟାନ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଗାମୀ ଦିନ ମଧ୍ୟ ଆମର ହସ୍ପିଟାଲ और ହସ୍ପିଟାଲ ଆସିଥିବା ସିଟିଜେନ୍ ମାନଙ୍କର ମଝିରେ କିଏ ବି ମିଡିଲ ମ୍ୟାନ୍କୁ ସ୍କୋପ୍ ଜମା ଦିଆଯିବ ନାହିଁ, ସେଇ ଲକ୍ଷ୍ୟକୁ ନେଇକି ଆମେ ଏଇଟା ଆମର ଆଜି ପରିଦର୍ଶନ ଥିଲା।